କଳି ଯୁଗେ ଯେତେ ନାରୀ ହେ ଗୋବିନ୍ଦ, ଦେହରେ ରଖିବେନି ଶାଢ଼ୀ ହେ ଗୋବିନ୍ଦ। ପୁରୁଣା ପ୍ରେମିକ ପାଇଲେ ହେ ଗୋବିନ୍ଦ, ସ୍ୱାମୀ କି ଗୋଇଠା ମାରିବେ ହେ ଗୋବିନ୍ଦ। ଶାଶୁ ଶ୍ୱଶୁରଙ୍କୁ ନ ମାନିବେ ଗୋବିନ୍ଦ, ରିଲ୍ସ ଇନଷ୍ଟାରେ ମାତିବେ ହେ ଗୋବିନ୍ଦ। ହରିବୋଲ, ଆଉ ଠିଆ ହେଇ ରହିଲ କାହିଁକି? କାହିଁକି ଛିଡ଼ା ହେଇ ରହିଲ? ଯାଅ, କୋର୍ଟକୁ ଯାଅ, ମୋ ବିରୁଦ୍ଧରେ ସାକ୍ଷୀ ଦିଅ। ମତେ ଫାଶୀ ହେଇଗଲେ ତୁ ପୁରୁଣା ପ୍ରେମିକକୁ ବାହା ପଡ଼ିବୁ।
ଏଇ, ଏମିତି କଣ କହୁଛ?
ଡେଙ୍ଗେଇ ଘଡ଼ି ତତେ ଟିକେ ଖରାପ ଲାଗୁନି? ବାସର ଘରର ପହିଲି ଛୁଆଁ ତୋ ଦେହରେ ବାଜିନି, ଆଉ ମୋ ଭେଣେଇ ଭାଇ ମୌକା ଖୋଜୁଛି।
କଥା କହିବା ଶିଖ, ନିଜ ପାପକୁ ଲୁଚେଇବାକୁ ଚେଷ୍ଟା କରନି।
ଭାଇ, କଣ ହେଇଛି?
କଣ ଆଉ ହବ? ତୋର ମୋର କେମିତି ଗୋଟାଏ ଜୁଇରେ ଆମେ ଜଳିବା, ସେ ସେଇ ପ୍ଲାନ୍ କରୁଛନ୍ତି।
ମାନେ?
ତୁ ତ ଜାଣିଛୁ, ମୁଁ ମଦ ନିଶାରେ ଗୋଟାଏ ଭୁଲ କରିଦେଲି।
କରିଦେଇଛି।
ତା ପାଇଁ ମୁଁ ଅନୁତାପ କରୁଛି ନା ନାଇଁ? ତୁ କେହି ନଦେଲେ ତୁ ଜାଣିଛୁ ନା ନାଇଁ?
ଜାଣିଛି।
ଜାଣିଛୁ ନା ନାଇଁ?
ଜାଣିଛି।
ସେଇଥିପାଇଁ ମୁଁ ଭାଗବତ ଘରେ ବସି ନୀତି ପାଠ କରୁଛି।
ନିଶ୍ଚିତ।
ହେଲେ ମୋ ସ୍ତ୍ରୀ ଆଉ ତୋ ସ୍ୱାମୀ, ମୁଁ କେମିତି ଜେଲ ଯିବି ସେଇ ଚିନ୍ତା ଖାଲି କରୁଛି।
କଣ ହେଲା? ତମେ ଜେଲ ଯିବ? ନାଇଁ ନାଇଁ, ମୋ ଭାଇ ପୁଣି ଜେଲ ଯିବ?
ଆରେ, ପିତାଶ୍ରୀ ସିନା ଟଙ୍କା ଦେଇ କେସଟାକୁ ଚାପିଦେଲେ। ହେଲେ ଇଏ ବା ମୋ ସ୍ତ୍ରୀ ଡାଇରେକ୍ଟ କୋର୍ଟକୁ ବାହାରିଛି, ଆଉ ତୋ ମଦ୍ୟପ ସ୍ୱାମୀ କେସ୍ ଲଢିବ, ଇଏ ସାକ୍ଷୀ ଦେବ। ଆମେ ଦି ଜଣ କଣ୍ଟା ହେଇ ଅଛେ, କଣ୍ଟାଟା ସଫା ହେଇଗଲେ ତାଙ୍କ ଜାଗା ପୁରା ପରିଷ୍କାର ମିଳିଯିବ।
ଆହା, ବନ୍ଦ କର। ଏସବୁ ଶୁଣିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ।
ଆରେ ବାବା, ଏମିତି ବି ହୁଏ। ଆଉ ତା ଛଡା ମୋ ଭାଇଟା ଜୀବନରେ କେବେ ହେଲେ ମଦ ଟିକେ ଛୁଏନି।
ନା, ନା, ନା।
କଣ ସାଙ୍ଗସାଥି ବାଇରେ ବସି ଟିକେ ଭୁଲ କରିଦେଇଛି, କଣ୍ଟା ମହାଭାରତ ଶୁଦ୍ଧ ହେଇଗଲା। ଆଉ ମ୍ୟାଡାମ, ସ୍ତ୍ରୀ ହିସାବରେ କଥାଟା ଟିକେ ମ୍ୟାନେଜ କରିଦେଲେ ହୁଅନ୍ତାନି? ହାଁ?
ମ୍ୟାନେଜ କେମିତି କରିବେ?
ଆଉ?
କେମିତି ଏନଗେଜ ହେବେ, ସେଇ କଥା ଚିନ୍ତା କରନ୍ତୁ।
ହଁ? ରିଏଲି?
ଦେଖୁ, ଦେଖେ କେତେ ଅନେଇ ଦେଖୁ, ଦେଖେ।
କଥା କହିବାର ଗୋଟେ ସୀମା ସରହଦ ଅଛି।
ଏ ମିଷ୍ଟର, ଏ ସୀମା ସରହଦ ତମେ କ୍ରସ୍ କରି ଯାଉଛ। ନିଜ ଝିଆରୀକୁ ନ୍ୟାୟ ଦେବା ପାଇଁ ତମେ ଯେତିକି ପାଗଳ ହଉନ, ନିଜ ପୁରୁଣା ପ୍ରେମିକାକୁ ପାଇବା ପାଇଁ ଠିକ ସେତିକି ପାଗଳ ହେଇଯାଉଛ। ଏଇ ଝିଆରୀଟା ମରିଗଲା, କଣ ଦୁନିଆଟା ଭାସିଗଲା ମ? କଣ ଭାସିଗଲା? ଶୁଣ, କେଶବ ବଡ ପଣ୍ଡାର ଜ୍ୱାଇଁ ତମେ। କେଶବ ବଡ ପଣ୍ଡାର ଶୋ କେସ୍ ଭିତରେ ରହିବାକୁ ଚେଷ୍ଟା କର।
ହଁ, ମୁଁ କେଶବ ବଡ ପଣ୍ଡାର ଜ୍ୱାଇଁ।
ଶୋକେଶରେ ରହିବ?
ହଁ, ମୁଁ ଶୋକେଶରେ ରହିବି, ଶୋକେଶରେ ରହିବି ମୁଁ।
ଶୁଣ, ଯିଏ ମଲା ସିଏ ଗଲା।
ଶୋକେଶରେ ରହିବି।
ଏ ବିଷୟରେ ତମର ମୁଣ୍ଡ ଖେଳିବା କିଛି ବି ଦରକାର ନାହିଁ। ଆସ, ଆସ କହୁଛି, ହେ ଆସ, ଆସ।
ତମେ ବି ଶୁଣି ରଖ ଗୀତା, କୋର୍ଟରେ ଏକା ଲଢିବା ସାହସ ଏ ମୀରାର ଅଛି। ମୁଁ ଏକା ଲଢିବି ଆଉ ନ୍ୟାୟ ଦେବୀକୁ ମୁଁ ନ୍ୟାୟ ଦେବି ମୁଁ।
କଣ କହିଲୁ? ଦେବୀ କି ତୁ ନ୍ୟାୟ ଦେବୁ?
ହଁ, ମୁଁ ନ୍ୟାୟ ଦେବି।
ନାରୀ ହୋଇଲେ ଏକାକାର ହେ ଗୋବିନ୍ଦ, ଦେହରେ ରଖିବେନି ଶାଢ଼ୀ ହେ ଗୋବିନ୍ଦ। ସ୍ୱାମୀକୁ ନ ମଣିବୁ ଯେବେ ହେ ଗୋବିନ୍ଦ, ସ୍ୱାମୀ ତ ସାକ୍ଷାତ ଈଶ୍ୱର ହେ ଗୋବିନ୍ଦ। ଦେବୀ ତୁ ନ୍ୟାୟ ଦେବୁ? ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଝରୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ।
ପକେଇ ହରି ନାମ ଜପ କର, ଆଉ ସନ୍ଧ୍ୟା ସକାଳେ ଗୀତା ଭାଗବତ ପାଠ କର, ଆଉ ରାତି ହେଲେ ମଦ ମାଂସରେ ବୁଡି ବେଶ୍ୟା ମାନଙ୍କ ସହିତ ରାତି କଟାଅ। ଏଇ ଶିକ୍ଷା ଦେଇଛ ପୁଅକୁ। ନିଜେ ତ ବାଟବଣା ହେଇଗଲ, ପୁଅଟାକୁ ବି ବାଟବଣା କରିଦେଲ।
ଆପଣ ଗୀତା ଭାଗବତ ଅମୃତ ବାଣୀକୁ ଅପବିତ୍ର କରିଦେଇଛନ୍ତି ଆଉ କଳଙ୍କ ଲଗେଇ ଦେଇଛନ୍ତି ବ୍ରାହ୍ମଣ ସମାଜକୁ, କଳଙ୍କ ଲଗେଇ ଦେଇଛନ୍ତି ବ୍ରାହ୍ମଣ ସମାଜକୁ। ତମ ଭଳି ପାପୀ ମନ୍ଦିର ପଶିବା ପାପ।
ନନ୍ଦଲାଲା, ଏ ଏ ଏ ଶାଶୁ ବୋହୂ ଏକାଠି ହେଇଯାଇ ମୋ ପୁଅ ବିରୁଦ୍ଧ ଲାଗିଯାଇଛି ଆଉ।
କଣ କରିଥିଲା ସେ ଚଇତା ଗୋଛାଇତ? କାହିଁକି ତା ସଂସାରଟାକୁ ଜାଳି ପୋଡି ପାଉଁଶ କରିଦେଲ? ନିଜ ପୁଅର କଳଙ୍କ ଲୁଚେଇବାକୁ ଯାଇ ଏମିତି ପାପ କରନି। ପାରୁଛ ଯଦି ଲାଲାକୁ ପୋଲିସରେ ଦେଇଦିଅ, କୋର୍ଟ ତାର ବିଚାର କରିବ।
ମୋ ଛାତି ବଟାନି ମାତେ।
ମାଧବୀ, ଏ ମାଧବୀ, ମତେ ତୁ 30 ବର୍ଷ ହେଲା ବାହା ଜାଣିଛୁ, ତୁ କଣ ମୋ ବିଷୟରେ ଜାଣିନୁ? କୋର୍ଟ ମୋ ଘରକୁ
ଆସେ।
ତୋର ଏଇଠି ବିଚାର କରେ।
ଏଇଠି ବିଚାର ହୁଏ।
ଆମ ମୋ ଘରକୁ ଆସେ।
ଆସେ।
କାଟିଛି, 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 100 ଲୋକଙ୍କୁ କାଟିଛି ବେ। ଏ ଦେହ ଯେତିକି ବଳ ସେତିକି ଝିଅକୁ ଦୁଷ୍କର୍ମ କରିଛି। ଥାନା ତ କେବେ ଦେଖିନି ନା କଚେରୀ କଣ ଜାଣିନି। ଆଉ ମୋ ପୁଅଟା କଣ କହିଦେଲା ବୋଲି ତମେ ଶାଶୁ ବୋହୂ ଦିଟା ଗୋଟେ ତମେ ଲଗେଇଛ।
ଟଙ୍କା ଦେଇ ଆଇନକୁ ହୁଏତ କିଣି ଦେଇପାର, ହେଲେ ଈଶ୍ୱରକୁ ନୁହଁ। ଈଶ୍ୱର ସବୁ ଦେଖୁଛନ୍ତି ଆଉ ଈଶ୍ୱର ଯୋଉଦିନ ନ୍ୟାୟ କରିବେ, ସେଦିନ ଆପଣ କେହି ବଞ୍ଚି ପାରିବେନି।
ତୋ ମଥାର ସିନ୍ଦୁରଟା ସବୁଦିନ ପୋଛି ଦେବୁ।
ଯାଉ, ଲିଭି ଯାଉ ମୋ ମଥାରେ ସିନ୍ଦୁର। ହେଲେ ରାକ୍ଷସ ସ୍ୱାମୀ ନାଁରେ ସିନ୍ଦୁର ପିନ୍ଧିବା ଅପେକ୍ଷା ବିଧବା ହେଇଯିବା 100 ଗୁଣର ଭଲ।
ଓ ନାଲି ଆମ୍ବ କି ଡାଇଲଗ ମାଇଲା ବେ ପିତାଶ୍ରୀ।
ବୋଲ।
ନନ୍ଦଲାଲର ଭାଗବତ କହିଲା।
କଣ କହିଲା?
ଏ ସ୍ୱାମୀକୁ ନ ମଣିବୁ ଯେବେ ହେ ଗୋବିନ୍ଦ, ସ୍ୱାମୀ ତ ସାକ୍ଷାତ ଈଶ୍ୱର ହେ ଗୋବିନ୍ଦ, ମାଇପେ ହେବେ ତୋ ଚାରୁଣୀ ହେ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ମଧୁ ଝରୁଛି ମକରନ୍ଦ। ପିତାଶ୍ରୀ, ନନ୍ଦଲାଲର ଭାଗବତ ପୁଣି କହିଲା।
ପୁଣି ଫେର କହିଲା।
ଏ ସିନ୍ଦୁରେ ନାହିଁ ଯାର ମନ ହେ ଗୋବିନ୍ଦ, ବିଧାତା ମଥାର ସିନ୍ଦୁର ହେ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ମଧୁ ଝରୁଛି ମକରନ୍ଦ। ହରି ବୋଲ। ସମୁଦି, ନମସ୍କାର।
ଏ ନମସ୍କାର, ନମସ୍କାର। ଏ ମାଧବୀ, ଏ ସମୁଦି ଆଇଲେ ବା, ଟିକେ ପାଣି ନିଅ। ଏ ମାଧବୀ, ଆଉ ଠିଆ ହେଲ କାଇଁ? ଏ ଜାଣିଲ, ପାଣି ଦେବ ସମୁଦ୍ର।
ପାଦ ଟିକେ ଧୋଇଦେଲା ଦୌଡ଼ିବ।
ନାଇଁ ନାଇଁ ନାଇଁ, ସେ କିଛି ଦରକାର, କିଛି ଦରକାର ନାହିଁ। ମୁଁ କଥା ପଦ୍ଧତି ପଚାରି ଦେଇ ତମକୁ ଚାଲିଛି।
ଗୋଟାଏ କଥା କଣ, 100 ପ୍ରଶ୍ନ ପଚାରିଲେ ମୁଁ ଉତ୍ତର ଦେବି। କୁହ କୁହ।
ଆଉ ସମୁଦି, ଏ ବାଟରେ ଘାଟରେ ହାଟରେ ସବୁଠି ପଚରା ପଚରି ହଉଛନ୍ତି, କଣ ଏ କଥା ସବୁ ସତ?
ହଁ। କୋଉ କଥା?
କୋଉ କଥା? ଏ ବାଟ ସାରା ଖାଲି, ଘାଟ ସାରା ଖାଲି ହାଲା ହଉଛି, ଏ ବମ୍ ଫୁଟୁଛି, ଆଟମ ବମ୍ ଖାଲି ଫୁଟୁଛି। କଣ ଘଟଣାଟା ସତ ନା ମିଛ?
ଏ
ଚଇତା ଝିଅକୁ ଦୁଷ୍କର୍ମ କରି ମୋ ଜ୍ୱାଇଁ ମାରିଦେଇଛି।
ତମେ ଜାଣିପାରୁନ ସମୁଦି, ଇଏ ସୋସିଆଲ ମିଡିଆ ଯୁଗ, ସୋରିଷ ପକେଇଲେ ବମ ଫୁଟିବ, ଏଇଟା କଥା ପୁରା ଡାହା ମିଛ। ତମେ ଯଦି କହୁଛ, ମୁଁ ପୁରା ଏଇ ଭାଗବତ ଗୋସାଇଙ୍କ ମୁଣ୍ଡ ସେଇ କହୁଛି, ଏ କଥାଟା ଡାହା ମିଛ।
ମିଛ ନୁହେଁ, ସତ।
ହୀରା, ତୋ ମଥାରେ କଣ ସିନ୍ଦୁର ନାହିଁ? ତୋ ହାତରେ ନାହିଁ ଶଙ୍ଖା ନାହିଁ? କଣ ହେଇଛି ତୋର? କଣ ହେଇଛି?
କଣ ଆଉ କହିବି ବାପା, ମୋର ଏ ରାକ୍ଷସ ସ୍ୱାମୀ ସେଦିନ ମୋ ନିଜ ଆଖିରେ ମୁଁ ଦେଖିଛି, ଦେବୀକି ଦୁଷ୍କର୍ମ କରି ମର୍ଡର କଲେ। ଆଉ ମୁଁ ପ୍ରତିବାଦ କରିବାରୁ ସେ ମତେ ବିଧବା ସଜାଇ ଦେଲେ। ମତେ ରକ୍ଷା କରିବା ବଦଳରେ ମତେ ବଳି ପକେଇଦେଲେ ବାପା, ବଳି ପକେଇଦେଲେ। ଏଠି ଖାଲି ରାକ୍ଷସ ବାପା, ଖାଲି ରାକ୍ଷସ।
ଏ ସମୁଦି, ଏ ବୋହୁ କହୁଛି ଯଦି କଥାଟା ସତ। ଏ ସମୁଦି, ଥାନା କୋର୍ଟ କଚେରୀ ସବୁଠି ଟଙ୍କା ଫିଙ୍ଗି ଦେବି, ମୋ ମୁଣ୍ଡରେ ଆଉ କିଛି ହବାକୁ ଦେବିନି। ଏ ସମୁଦି, ଏ ତମେ ବ୍ୟସ୍ତ ହୁଅନି, ଆସ ଘର ଭିତରେ ବସିବା, ଆସ ଆସ।
ଯୋଉ ଟଙ୍କା ଦେଇ ବାପା ପୁଅର କୁକର୍ମକୁ ଲୁଚେଇ ଦେଇପାରେ, ସେ ବାପା ନୁହଁ, ଗୋଟେ ଶୟତାନ। ହାତକୁ ସିଧା କର। ଏ ପୁଅକୁ କି ସଂସ୍କାର ଦେଇଛ, କି ସଂସ୍କାର ଦେଇଛ, କି ଶିକ୍ଷା ଦେଇଛ? ଗୀତା ଭାଗବତ ପଢେଇ ଦେଇ ହାତରେ ମଦ ବୋତଲ ଖଣ୍ଡେ ଧରେଇ ଦେଇଛ। ଏ ନାରୀ ଅପହରଣ କରିବ, ନାରୀ ନିର୍ଯାତନା କରିବ। ଓ ସମୁଦି, କି ସଂସ୍କାର ଦେଇଛ କହିବ?
ଓ। ଏ ସମୁଦି, କାଇଁ ଏମିତି ରାଗୁଛ କହିଲ? ଆସ ଆସ।
ରବିଟା, ଭିତରକୁ ଚାଲ, ଭିତରକୁ ଚାଲ।
ଓ ଓ ସମୁଦି, ଏ ତମେ ଯଦି ତମ ଝିଅକୁ ନେଇ ଚାଲିଯିବ, ମୋ ଆଇନ ଆଉ କାନୁନକୁ ମୋ ହାତକୁ ନେଇ ଆସିବ, ମୋ ପୁଅକୁ କେହି କିଛି କରିପାରିବେନି।
କେତେ ଟଙ୍କା ରଖିଛ? କୋଉଠି ରଖିଛ? ବ୍ୟାଙ୍କରେ ରଖିଛ? ଟଙ୍କା ଅଛି ତ ମେସିନ କରିବା ପାଇଁ ରଖିଛ? ଏ ପ୍ରଭୁ ରାମ ଯେତିକି ଇନକମ ଟ୍ୟାକ୍ସ ଦଉଛି, 10 10ଟା କିଶୋର ପଣ୍ଡାକୁ କିଣିବା ପାଇଁ ତାକୁ ବାକି ରହିବନି। ଯାଉଛି କୋର୍ଟରେ ଦେଖା ଦେଖି।
ପିତାଶ୍ରୀ ଚାଲିଗଲେ ମତେ ଫାଶୀ ବାଗେଇବ ପିତାଶ୍ରୀ।
ତୁ ବ୍ୟସ୍ତ ହନା ନନ୍ଦଲାଲା, ମୁଁ ସେ ବାପା ଝିଅ ଦିଟାକୁ ଛାଡ଼ିବି। ନନ୍ଦଲାଲା, ତୁ ଜାଣିଛୁ ଲଙ୍କା କାହିଁକି ଧ୍ୱଂସ ହେଲା?
ପିତାଶ୍ରୀ, ହନୁମାନ ପାଇଁ।
ନା, ବିଭୀଷଣ ପାଇଁ।
ପିତାଶ୍ରୀ,
ଆମ ଘରେ ବିଭୀଷଣ କିଏ?
ତୋର ଏଇ ସାବତ ମା।
ମୁଁ ଆଜି ପରଶୁରାମ ସାଜି ମାତୃହତ୍ୟା କରିବି।
ରହିଯା। ମାତୃ ହତ୍ୟା କରି ତୁ ଆଉ ସେ ପାପ କର, ବୁଝିଲୁ? ମାଧବୀ, ସମୁଦିକୁ କିଏ ଫୋନ କରିଥିଲା?
ମୁଁ କହିପାରିବିନି।
କହିବାକୁ ତତେ ହବ। ହଁ, ସମୁଦିକୁ କିଏ ଫୋନ କରିଥିଲା?
ପିତାଶ୍ରୀ,
ହଁ।
ମାତେ ମରିଯିବେ ଯେ।
ମରିଯାଉ, ଆଉ ଗୋଟେ ବାହାରି।
ନା, ପିତାଶ୍ରୀ ନନ୍ଦଲାଲ ଭାଗବତ କହିଲା।
କଣ କହିଲା?
ଏ ସଂସାରେ ଯେତେ ଦିନ ଥିବ ହେ ଗୋବିନ୍ଦ, ଯିବ କାମିନୀ କାଞ୍ଚନ ହେ ଗୋବିନ୍ଦ, ପର ସ୍ତ୍ରୀକୁ କୋଳେ ଧରି ହେ ଗୋବିନ୍ଦ, ନିଜ ସ୍ତ୍ରୀକୁ ଦବୁ ତଡ଼ି ହେ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ମଧୁଝରୁଛି ମକରନ୍ଦ। ହରି ବୋଲ।
ହେ ଭାଗବତ ଗୋସାଇଁ, ଏ ବାପ ପୁଅ ଦି ଜଣଙ୍କୁ ଭଲ ବାଟକୁ ଫେରେଇ ଆଣ ପ୍ରଭୁ। ତମକୁ ମୋର କୋଟି କୋଟି ପ୍ରଣାମ।
ଭୁଲ ବାପା ଓ ଅପାଙ୍କର ପାଦଟା କେବେ ପଛକୁ ଫେରେନି। କଂସର ତାଣ୍ଡବ ଲୀଳାରେ ଏ ଭବ ପ୍ରସାଦଟା ଧ୍ୱଂସ ହେଇଯିବ।
ଆଉ ସହିପାରୁନି ରେ। ଭାଗବତ ଗୋସାଇଁ ଆମ ପାଇଁ ପଥର ହେଇଗଲେଣି।
ରାତି ହେଲେ ପ୍ରେତମାନଙ୍କର କରୁଣ ଚିତ୍କାର ଏ ଭବ ପ୍ରସାଦର ଯେମିତି ଭୟଙ୍କର ଲାଗୁଛି ନା ବୋଉ। ହେବ, ମୋର ଗୋଟେ କଥା ମାନିବୁ ଭୁଲ? ମୁଁ ଆଉ ତୋ କଷ୍ଟ ଦେଖିପାରୁନି। ତୁ ଚାଲିଯା, ଚାଲିଯା ଏଠୁ ବହୁତ ଚାଲିଯା।
ଆରେ କୁଆଡ଼େ ଯିବି? ଏଉଠୁ ମୋ ଶବ ମଶାଣିକୁ ଯିବ।
ନାଇଁ ଲୋ, ତୁ ଏ ବାପ ପୁଅଙ୍କ ଅତ୍ୟାଚାରଟା ସହିପାରିବୁନି, ସହିପାରିବୁନି ତୁ।
ନାଇଁ ରେ ପାଗଳା, ତୁ ସେମିତି କହନା ରେ। ଆରେ ତୋରି ମୁହଁକୁ ଚାହିଁ ମୁଁ ପରା ଆଜି ପର୍ଯ୍ୟନ୍ତ ସବୁ ସହି ଆସିଛି। ନାଇଁ ରେ ଭାଇଆ, ତୁ ପରା ହଉଛୁ ମୋର ବର ଗଛ। ତୋରି ମୁହଁକୁ ଚାହିଁ ସବୁ ଦୁଃଖ କଷ୍ଟ ଭୁଲି ଯାଇଛି।
ଭୁଲ, କାହିଁକି କାହିଁକି ଏ ପଙ୍ଗୁ ଅସେବା ପୁଅଟାକୁ ତୁ ଜନ୍ମ କରୁଥିଲୁ? ଆରେ ମୁଁ ସବୁ ଦେଖୁଛି, ସବୁ ଶୁଣୁଛି, ହେଲେ କିଛି କରିପାରୁନି, କିଛି କରିପାରୁନି ମୁଁ। ଭୁଲ, ମୋର ଇଚ୍ଛା ହଉଛି, ମୋର ଇଚ୍ଛା ହଉଛି ମୁଁ ଯେମିତି ମରିଯାଏ।
ନାଇଁ, ତୁ ସେମିତି କହନା ରେ ପାଗଳା। ଆରେ ତୁ ପରା ହଉଛୁ ମୋ ବର ଗଛ। ତୋରି ମୁହଁକୁ ଚାହିଁ ମୁଁ ସବୁ ଦୁଃଖ କଷ୍ଟ ଭୁଲି ଆସିଛି। ହେଲେ ମନେ ରଖ, ଅସୁର ହିରଣ୍ୟକ ରକ୍ତରୁ ପ୍ରହ୍ଲାଦ ଜନ୍ମ ହେଇଥିଲେ। ତୁ ହଉଛୁ ମୋର ସେଇ ପ୍ରହ୍ଲାଦ। ପିତା ରାକ୍ଷସ ଗର୍ବ ଅହଙ୍କାରକୁ ତୁ ଚୂନା କରିବୁ ତୁ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ହେ ମାଧବ କୃଷ୍ଣ ବୋଲି।